ଭୁବନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ସପ୍ତପୂରୀ ଅମାବାସ୍ୟା, ଠାକୁର ଘରେ ପୂଜା ହେବ ସପ୍ତପୁରୀ। ତାପରେ ମୋ ଜେଜେଙ୍କ ଶ୍ରାଦ୍ଧ ବି ଆଜି। ଏତେ ବର୍ଷା ହେଉଛି, ଘରକୁ ଯିବା ସମ୍ଭବ ନୁହଁ। ଯାଉ ତଳକୁ, କ'ଣ ହେଉଛି ଦେଖିବା। ଆଜି ସପ୍ତପୁରୀ ଆସିଛି, ପୂଜା ହେବ। ଅନ୍ଧାର କରିକି ରଖିଛି, ଏତେ ବର୍ଷା ହେଉଛି, ଘର ଦ୍ୱାର ସବୁ ଓଦା। ଦିନ ବାପାଙ୍କୁ ଡାକିକି ଟିକେ ବାହାରକୁ ଯାଇଛନ୍ତି। ଏଠି ଦୀପ ଲାଗିଯାଇଛି, ଭୋଗ ଆସିଯାଇଛି, ସପ୍ତପୁରୀ ଭୋଗ ହେବ ବୋଲି। ବାପା ଆସିଲେ ପୂଜା କରିବେ। ଆମ ଠାକୁର ଘର ଏଇଟା।
ବଢ଼େଇକି ଶ୍ରାଦ୍ଧଟା ଗୋଟା ଭିତରେ ସରିଯିବ, ଗୋଟେ ଦୁଇଟା ଭିତରେ ଆସିଥାନ୍ତା।
ଜାଗା କଣ କମ ବାଟରେ ଆଣି ପାଖରେ ଯୋଉ ଏପଟକୁ ଆସ।
ସେପଟକୁ ଯା, ସେପଟକୁ ଯିବୁ ନା।
ଏ ଦୀପଟାକୁ ଏଇଠିକି ଧର, ଆଗକୁ ଆଡ଼କୁ, ବାସ୍, ଠାକୁରଙ୍କ ଆଗକୁ, ଠାକୁରଙ୍କ ଆଗକୁ, ବାସ୍ ବାସ୍, ଠିକ ଅଛି। ବାୟ ବିଧିମହେ ମୀନ ରୂପାୟ ଧୀମହି ତନ୍ନୋ ଜଳಂ ପ୍ରଚୋଦୟାत्। ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ଗଙ୍ଗା ଓಂ ଗଙ୍ଗା ଓಂ ଗଙ୍ଗା। ଓಂ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ବିଷ୍ଣୁର୍ପୁଣ୍ଡରୀକାକ୍ଷାୟ ନମଃ। ପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଂ ଗତୋ ବିବାଜଃ ସ୍ମରେत् ପୁଣ୍ଡରୀ ଶୌଚବତାଂ ସତତଂ ବ୍ରହ୍ମ ବା ଦେବୀ ଭବିତବ୍ୟଂ ଭବଦ୍ଭିଶ୍ଚ ମୟାଶ୍ଚ ଶ୍ରାଦ୍ଧ କର୍ମଣି ଅଦ୍ୟ ମାସେ ସମ୍ପାଦୟିଷ୍ୟେ ସମ୍ପାଦ୍ୟତାଂ ସମ୍ପାଦ୍ୟମସ୍ତୁ। କାଳ ସଂଯୋଗା ବିଶ୍ୱଦେବା ଆସନଂ ନମଃ। କାମ ସଂଯୋଗା ବିଶ୍ୱଦେବା ଇଦରେ ଆସନଂ ନମଃ। କାଳ ସଂଯୋଗା ବିଶ୍ୱଦେବା କାମ ସଂଯୋଗା ବିଶ୍ୱଦେବା ପାଦାସନଂ ନମଃ। କାଳ ସଂଯୋଗା ବିଶ୍ୱଦେବା କାମ ସଂଯୋଗା ବିଶ୍ୱ
ସେ ଜିନିଷ ସବୁ ପିତ୍ତଳର ଚାମଚ ନେଇ ଆଇଲେନି, ପିତ୍ତଳ ଚାମଚ ବି ଥିଲା, ତାକୁ ବାଢ଼ିବା କଷ୍ଟ ନା।
ସରି ଏଥିରେ ଦିଅ, ସବୁ ଖେଳେଇକି ଦିଅ, ପୁରା ସବୁ ପାଲନ କରିଦିଅ, ବଢ଼ିଆ ହବ।
ଏମିତି ଆଠୁ ଆଉ ଟିକେ ଛୋଟ କିନା କରିଥାନ୍ତା।
ଇତ୍ୟାଦି ଏବଂ ପୂର୍ବୋକ୍ତ ବିଶେଷ ବିଶିଷ୍ଟାୟାଂ ପୂର୍ବତିଥौ କାଶ୍ୟପ ଗୋତ୍ର ଶ୍ରୀମଦ୍ ରବୀନ୍ଦ୍ର କୁମାର ଦେବ ଶର୍ମା ତସ୍ୟ ପିତୃ ସଂବତ୍ସରିକ ବିହିତ ଶ୍ରାଦ୍ଧେ ଯେ ଚାସ୍ମତ୍କୁଳେ ପିତୃ ଲୁପ୍ତପିଣ୍ଡୋଦକ କ୍ରିୟା ଯେ ଚାପ୍ୟକୋଚ ଚୂଡ଼ାଶ୍ଚ ଯେ ଅଗ୍ନିଗର୍ଭା ବିନିସୃତା ଯେ ସାନ୍ଦାହନ କ୍ରିୟତେ जो अग्नि दग्ध तथा परे भूमौ दत्ते न चानेन तृप्ता दन्तो पुरान्ते लुप्त पितृगणेभ्यः पिण्ड तस्मै सदाये नमः इति। ପାଣି କାଳ ସଂଯୋଗା ବିଶ୍ୱଦେବା କାମ ସଂଯୋଗା ବିଶ୍ୱଦେବା ଏକ ଯଥା ସମ୍ଭବ ଅମୃତାର୍ଥେ ନୈବେଦ୍ୟಂ ସ୍ୱାହା। ପ୍ରାଣାୟ ସ୍ୱାହା।
ଚାଲୁ ଆମେ ସପ୍ତପୁରୀ ଖାଇବାକୁ। ସକାଳେ ଇଲୁ ଇଲୁ ଭାଙ୍ଗିଗଲା, ରହ ନା ପଡ଼ିବୁ।
ପୁରା ମସ୍କା ଅଛି ନା, ସେଇଥିପାଇଁ ଭାଙ୍ଗି ଯାଉଛି।
ଖାଉନୁ ବେଙ୍ଗୁଲି, ଖା।
ଖାଇ ରଖିବନି, ସବୁ ଖାଇଦବ ହେଲା। କାହିଁକି ଅଇଁଠା ଫଇଁଠା ରହିଲେ ଅସୁବିଧା ନା।
ଖାଇନଥିଲୁ, ଏଇଖିଣା ଖାବୁ।
କେତେବେଳେ ବାପା ପୂଜା କରୁଥିଲେ ବା?
ସକାଳ।
ହଁ, ମତେ ବି ଦେଇଥିଲେ, ମୁଁ ଭାବୁଛି ମନ୍ଦିରରୁ ପୂଜା କରି ଆଣିଥିଲେ।
ଭୋଗ ଖାଇଲୁନି ଭୋଗ?
ସେ ଖାଇଛି, ବାପାଙ୍କ ସାଙ୍ଗରେ ଖାଇଛି, ସନ୍ଧ୍ୟାବେଳେ।
ହଉ ବନ୍ଦ।